ତାଳଗଦାର ଇତିହାସରୁ ମୁଣ୍ଡ ଟେକିଥିଲା ପାଲଲହଡ଼ା, ଯେଉଁଠିକୁ ଲମ୍ବି ଯାଇଛି ଉଭୟ ରାଜନୀତି ଓ ଅର୍ଥନୀତିର ଅଙ୍କାବଙ୍କା ଲମ୍ବା ସଡ଼କ। ସାମ୍ପ୍ରତିକ ରାଜନୀତିରେ ଚର୍ଚ୍ଚିତ ତିନି ରାଜନେତାଙ୍କର ଏହା ହେଉଛି କର୍ମଭୂମି। ଦିନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ସଡ଼କ ପରିବହନ ମନ୍ତ୍ରୀ ଡାକ୍ତର ନୃସିଂହ ସାହୁ ପାଲଲହଡ଼ାର ନେତୃତ୍ୱ ନେଇଥିଲେ। ଆଉ ଏବେ ପାଲଲହଡ଼ାର ନେତୃତ୍ୱ ଭାର କାନ୍ଧେଇଛନ୍ତି ବିଜେଡି ବିଧାୟକ ତଥା ଅନୁଗୁଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁ। କଂଗ୍ରେସର ଗଡ଼ ଭାବରେ ବିବେଚିତ ଏହି ନିର୍ବାଚନ ମଣ୍ଡଳୀ ଏବେ ପାଲଟିଛି ଅଣକଂଗ୍ରେସର ଗଡ଼। ଜୋରଦାର ହୋଇଛି ବିଜେଡି ବିଜେପିର ପତିଆରାର ଲଢ଼େଇ, ଦେଖିବାକୁ ମିଳିଛି କଡ଼ା ଟକ୍କର। ଆଉ ସେପଟେ ଏହି ନିର୍ବାଚନ ମଣ୍ଡଳୀ ହେଉଛି ଦୁଇ ଜାତୀୟ ରାଜପଥର କେନ୍ଦ୍ରସ୍ଥଳୀ। ଦେଶର ଜିଡିପି ବୃଦ୍ଧିରେ ଯେଉଁ ରାସ୍ତାର ରହିଛି ଅନେକ ଅବଦାନ। ରାଜ୍ୟ ରାଜନୀତିର ହଟସ୍ପଟ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, କାରଣ ଏହା ହେଉଛି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଭୂମି ଆଉ କର୍ମଭୂମି ବି। ଏଇଠାରୁ ସେ ନିର୍ବାଚନ ଜିତି ବିଧାୟକ ହୋଇଥିଲେ ଏବଂ ଏଇଠାରେ ମଧ୍ୟ ସେ ନିର୍ବାଚନ ହାରିଛନ୍ତି। ପାଲଲହଡ଼ା ହେଉଛି ସେଇ ନିର୍ବାଚନ ମଣ୍ଡଳୀ ଯେଉଁଠି ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ହେଉଛି। ପୂର୍ବରୁ ପାଲଲହଡ଼ାରେ ମହେଶ ସାହୁ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରାର ଲଢ଼େଇ ହେଉଥିଲା, କିନ୍ତୁ 2019 ନିର୍ବାଚନରେ ହେବ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରାର ଲଢ଼େଇ। କାହାର ଆଧିପତ୍ୟ କେତେ ସେଇ ନିର୍ବାଚନ କହିବ ଏବଂ ପାଲଲହଡ଼ାରୁ କିଏ ବିଜୟ ଲାଭ କରିବ। ତେବେ ଏହି ପତିଆରାର ଲଢ଼େଇ ଭିତରେ ପାଲଲହଡ଼ା କେତେ ବିକାଶ କରିଛି, କେତେ ହରେଇଛି, ଆଉ କେତେ ସମସ୍ୟା ବାକି ଅଛି ତାହା ପରଖିବୁ ଆମେ କର୍ମଭୂମିରେ। ସକାଳୁ ସକାଳୁ ରାଜଧାନୀରୁ ଆମେ ବାହାରିଥିଲୁ ପାଲଲହଡ଼ା ଅଭିମୁଖେ। ପାଲଲହଡ଼ାରେ ପହଞ୍ଚିବା ବେଳକୁ ସୂର୍ଯ୍ୟଙ୍କ ତାତି ବେଶ୍ ବଢ଼ିଯାଇଥିଲା। ଟାଇଁ ଟାଇଁ ଖରାରେ ବି ଧାନ ରୁଆରେ ଲାଗି ପଡ଼ିଥିଲେ ଚାଷୀ। ସେପଟେ କାନ୍ଧରେ ବ୍ୟାଗ୍ ପକାଇ ପିଲାମାନେ ବାହାରି ପଡ଼ିଥିଲେ ବିଦ୍ୟାଳୟ। ଗାଡ଼ିର କାଚ ଝରକାରେ ପ୍ରତିବିମ୍ବିତ ହେଉଥିଲା ପାଲଲହଡ଼ାର ସାମାଜିକ ଓ ଅର୍ଥନୈତିକ ବିକାଶର ସ୍ଥିତି। ପାହାଡ଼ ତଳେ ଛୋଟିଆ ଗାଁଟିଏ, ନୁଆଣିଆ ଚାଳ ଛପର ଘର। ଦି ତିନିଟା ପଥର କାନ୍ଥି ଘରକୁ ଛାଡ଼ିଦେଲେ ବାକି ସବୁ ମାଟି କାନ୍ଥ। ଦଲକାଇ ପବନରେ ବି ଉଲୁରିଯାଏ ଚାଳ। ଦିଅସାରା ଜୋର ବର୍ଷା ହେଲେ କାନ୍ଥ ଭାଙ୍ଗିବାର ଡର ବି ଖାଇ ଗୋଡ଼ାଏ। ଗାଁର ଏଭଳି ସ୍ଥିତି ପରଖୁ ପରଖୁ ନଜର ପଡ଼ିଲା ପଡ଼ିଆ ଉପରେ ଥିବା 15-20 ଫୁଟ ଲମ୍ବାର ଛାତ ଘର। କିଛି ଦୂରରେ ଥାଏ 20-25 ଫୁଟର ଅଧାକାନ୍ତି ଚାଳିଆ ଘରଟିଏ। ଜଣେ ଦି ଜଣ ଲୋକ କିଛି ପିଲାଙ୍କୁ ଦେଖିବା ପରେ କୌତୂହଳବଶତଃ ଆମେ ଚାଲିଲୁ ପଡ଼ିଆ ଆଡ଼େ। ସର୍ବଶିକ୍ଷା ଅଭିଯାନର ଯୁଗେ ବିତିଯିବା ପରେ ବି ଗୋଟିଏ ସ୍କୁଲର ଦୃଶ୍ୟ ଏମିତି ହୋଇପାରେ ତାହା ଆମ କଳ୍ପନା ବାହାରେ ଥିଲା।
ଦୁଃଖୀ ଧନ ନୀଳମଣିରେ।
ଅଧାକାନ୍ତି ଚାଳ ଛପର ଘରେ ଗଢ଼ା ହେଉଥିଲେ ଦେଶର ଭବିଷ୍ୟତ। ହେଲେ ସେପଟେ ବେଶ ଆତ୍ମୀୟତାର ସହ ଦେଶର ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ିଥିଲେ ଦୁଇ ଶିକ୍ଷକ।
ଦୁଃଖୀ ଧନ ନୀଳମଣିରେ,
ଦୁଃଖୀ ଧନ ନୀଳମଣିରେ,
ଯେବେ ଦହି ମୁଆଁ ହୋଇବ,
ଯେବେ ଦହି ମୁଆଁ ହୋଇବ।
ଜୋରରେ ପବନ ଆସିଲେ କି ବିଜୁଳି ମାରିଲେ ଛାତ୍ରଛାତ୍ରୀଙ୍କ ମନରେ ଛନକା ପଶିଯାଏ।
କୋଉ ସମ୍ପ୍ରଦାୟ?
ସ୍କୁଲ ଭିତରେ ସାପ ପଶିଯିବ ବୋଲି ସ୍ଥାନେ ସ୍ଥାନେ ଚୁଙ୍ଗଟା ଦିଆଯାଇଥିବା ଦେଖିବାକୁ ମିଳିଲା। ଏଭଳି ଦୃଶ୍ୟ ଦେଖିବା ପରେ ଯେ କେହି ବି ଧିକ୍କାର କରିବା ଆମ ପ୍ରଶାସନକୁ, ଆମ ରାଜନେତାଙ୍କୁ। ସ୍ୱଚ୍ଛ ଭାରତ ଅଭିଯାନର ଚକାଚକ ଶୌଚାଳୟ ନିର୍ମାଣ କରାଯାଇଥିବା ବେଳେ ସର୍ବଶିକ୍ଷା ଅଭିଯାନରେ ସୁନ୍ଦର ଘରଟିଏ ନିର୍ମାଣ କରିବାରେ କ'ଣ ବାଧକ ରହିଲା, ତାର ଉତ୍ତର ପ୍ରଶାସନ ଦେବା ଦରକାର।
2013 ମସିହାରୁ ସାର୍ ଏଇ ସ୍କୁଲଟା ହେଇଥିଲା ଆଜ୍ଞା।
2013ରୁ?
13 ଜୁଲାଇ।
ବର୍ଷା ଦିନେ କେମିତି କ'ଣ ଏଠି ଅଧା କାନ୍ଥରେ ପଢ଼ଉଛନ୍ତି ଆପଣ?
ସାର୍, ସବୁଦିନ ବର୍ଷାରେ ଆମେ ସବୁଦିନ ଆସିବାକୁ ବାଧ୍ୟ ହଉ। କ'ଣ ପାଇଁ ପିଲା ସବୁଦିନ ଆବସେଣ୍ଟ ରହନ୍ତିନି କେବେ, ସବୁଦିନ ଉପସ୍ଥିତ ରହନ୍ତି।
ବର୍ଷା ଯେତେବେଳେ ସାଇଡରୁ ଛିଟକା ମାରେ କେମିତି କ'ଣ ପିଲା ପଢ଼ନ୍ତି ଏଠି?
ସେ ସାର୍ ଏକାଠି ବସିକି ଆମେ ପୁଣି ବସୁ ସମସ୍ତେ।
ପଟେ?
ହଁ ସାର୍।
ଅସୁବିଧାରେ ପଢ଼ନ୍ତି ପିଲା?
ଅସୁବିଧା ସାର୍ ପଢ଼ନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ସେ ଅଭିଯାନକୁ ଧନ୍ୟବାଦ ଦେବା ଯେ ସେଇ ଅଭିଯାନର ଆଧାରରେ ଏଠାରେ ଛାତ ପକା ଶୌଚାଳୟ ଅଛି, ଦେଖିପାରୁଥିବେ। ସେପଟେ 4ଟି ଶୌଚାଳୟ, ଏପଟେ 2ଟି ଶୌଚାଳୟ, ଏଭଳି 6ଟି ଶୌଚାଳୟ, ଉପରେ ପାଣି ଟାଙ୍କି ମଧ୍ୟ ଅଛି। କିନ୍ତୁ ସେଇ ଶୌଚାଳୟ ଯେଉଁ ସ୍କୁଲ ପାଇଁ ତିଆରି ହେଇଛି ସେଇ ସ୍କୁଲର ଚିତ୍ର ଦେଖିନିଅନ୍ତୁ। ଏ ହେଉଛି ମଣ୍ଡାଖୋଲ ପ୍ରାଥମିକ ବିଦ୍ୟାଳୟ।
ଏବଂ ଏ ସ୍କୁଲର ଚିତ୍ର ହେଉଛି ଅଧା କାନ୍ଥ ଏବଂ ଅତି ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ଏଠାରେ ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ। ଏବଂ ବର୍ଷା ଦିନେ ଯେତେବେଳେ ପାଣି ଛିଟକା ମାରେ, ସେତେବେଳେ ପିଲାମାନେ ଗୋଟିଏ ସାଇଡ଼୍ରେ ଏକାଠି ହୋଇକି ବସନ୍ତି, କେତେବେଳେ ବର୍ଷା ଛାଡ଼ିବ ପୁଣି ପାଠପଢ଼ା ଆରମ୍ଭ ହେବ। ଦୁଇ ଜଣ ଶିକ୍ଷକରେ ଚାଲିଛି ଏଇ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ। ଏ ହେଉଛି ଆମର ପ୍ରାଥମିକ ଶିକ୍ଷା ବା ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ଯେଉଁ ସ୍ଲୋଗାନ ଦେଉଛନ୍ତି ସରକାର, ତାର ଏକ ନିଚ୍ଛକ ଉଦାହରଣ। ସରକାର କେତେ ଏଥିପାଇଁ ବ୍ୟଗ୍ର, କେତେ ସଚେତନ ଏବଂ କେତେ ଉଦ୍ୟମ କରୁଛନ୍ତି ଏବଂ ସେ ଉଦ୍ୟମ କିଭଳି ଫଳବତୀ ହେଇଛି ଏଇ ସ୍କୁଲର ଚିତ୍ରରୁ ଆପଣ ଦେଖିପାରିବେ। କେମିତି ପିଲାଙ୍କୁ ପଢ଼ାନ୍ତି ଏଠି?
ସିଏ ସେ ପାଖେ ଜଣେ ରହିଲେ, ମୁଇଁ ଏ ପାଖେ ରହିଲି।
ମାନେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀକୁ।
ପ୍ରଥମେ 13ରେ ଖୋଲାଗଲା ପ୍ରଥମ, ତାପରେ ଏବେ ପଞ୍ଚମ। ପ୍ରତିବର୍ଷ ଗୋଟିଏ ଗୋଟିଏ ଖୋଲି ଖୋଲି ଯାଉଛୁ।
କିନ୍ତୁ ଗୋଟେ ଦେଖନ୍ତୁ, ଗୋଟେ ପଟେ ଛାତ ପକା ଶୌଚାଳୟ ପିଲାମାନଙ୍କ ପାଇଁ, ସେଇଟା ବହୁତ ଭଲ କଥା, କିନ୍ତୁ ସ୍କୁଲ ହେଉଛି ଅଧା କାନ୍ଥ। ଏଠି ଗୋଟେ ଭଲ ସ୍କୁଲଟେ, ସ୍କୁଲ ଗୃହଟେ ଆବଶ୍ୟକ କି ନାହିଁ? କାରଣ ପିଲାମାନେ ସୁରକ୍ଷା ଦୃଷ୍ଟିରୁ ବଣ ଜଙ୍ଗଲ ଘେରା, ସାପ ଏସବୁ କେତେବେଳେ ମାଡ଼ି ଆସୁଥିବେ।
ନିଶ୍ଚିତ ଆଜ୍ଞା। ହଁ, ବେଳେବେଳେ ସାପ ପାଇଁ ସେଇଠି ଚୁଣ୍ଟା ମରା ହେଇଛି।
ସାପ ପଶି ଆସନ୍ତି?
ସାପ ପଶି ଆସୁଛନ୍ତି।
ସିଏଜି ରିପୋର୍ଟ ଦେଉଛନ୍ତି ଯେ ରାଜ୍ୟର 16% ପିଲା ପ୍ରଥମରୁ ପଞ୍ଚମ ଶ୍ରେଣୀ ଭିତରେ 16% ପିଲା ଅକ୍ଷର ଚିହ୍ନି ପାରୁନାହାନ୍ତି, 80% ପିଲା ଶବ୍ଦ ଚିହ୍ନି ପାରୁନାହାନ୍ତି। ସେତେବେଳେ 42,000 ପିଲା ଅଧାରୁ ପାଠ ଛାଡ଼ୁଛନ୍ତି ସ୍କୁଲରୁ। ଯେତେବେଳେ ଏଇ ଆଦିବାସୀ ଗାଁରେ ସ୍କୁଲର ଅଧା କାନ୍ଥି ଥିବା ସ୍କୁଲ ଭିତରେ ଆଦିବାସୀ ପିଲାଙ୍କୁ ଏଇ ଯେଉଁ ଅପନ୍ତରା ଜାଗାରେ ପାଠ ପଢ଼େଇ ଅକ୍ଷର ଚିହ୍ନେଇ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରୁଛନ୍ତି, ଶିକ୍ଷିତ କରିବାକୁ ଚେଷ୍ଟା କରୁଛନ୍ତି, ସାକ୍ଷର କରିବାକୁ ଚେଷ୍ଟା କରୁଥିବା ଏଇ ଶିକ୍ଷକ ଦ୍ୱୟଙ୍କୁ ବିପଦ ସଂକୁଳ ଅବସ୍ଥାରେ ଯେ ପାଠ ପଢ଼ାଉଛନ୍ତି ପିଲାଙ୍କୁ ସୁରକ୍ଷା ଦେଇକରି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବା କଥା। ଯେ ମନେ ପଡ଼ିଯାଏ ଯେ ଉତ୍କଳମଣିଙ୍କର ସେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ, ପାଠ ପଢ଼ିବା ପାଇଁ ସବୁବେଳେ ସ୍କୁଲ ଘର, ଭଲ ବିଲ୍ଡିଂ ବା ସବୁ ପ୍ରକାର ଆନୁଷଙ୍ଗିକ ସୁବିଧା ଦରକାର ନାହିଁ, ଆବଶ୍ୟକତା ରହିଛି ମାନସିକତାର, ଯେଉଁ ମାନସିକତା ପିଲାମାନଙ୍କୁ ମଣିଷ କରିବାରେ ସହାୟକ ହୋଇପାରିବ, ପିଲାମାନଙ୍କୁ ନିଜ ଗୋଡ଼ରେ ଠିଆ ହେବା ପାଇଁ ସହାୟକ ହୋଇପାରିବ ଏବଂ ସେମାନଙ୍କୁ ଶିକ୍ଷାର ଆଲୋକ ଦେଖାଇ ପାରିବ। ଏତିକିରେ ସରିନି ଶିକ୍ଷାର୍ଥୀମାନଙ୍କ ବ୍ୟଥା ଓ ବେଦନା। ଏହାର ଏକ କରୁଣ ଚିତ୍ର ଆମେ ଦେଖିବାକୁ ପାଇଥିଲୁ ସାବଧାରା ଗାଁରେ। ଗାଁରେ ବିଦ୍ୟାଳୟ ନଥିବାରୁ ନଈ ପାର ହୋଇ ପିଲା ଯାଆନ୍ତି ଅନ୍ୟ ଏକ ଗାଁକୁ। ପାଠ ପଢ଼ିବା ପାଇଁ ଏଭଳି କଷ୍ଟ ଦେଖିଲେ ଯେତିକି ବିସ୍ମିତ ଲାଗେ, ସେତିକି କ୍ଷୋଭ ବି ଆସେ। ସାବଧାରା ଗାଁରୁ ଅଣଓସାରିଆ ଜଙ୍ଗଲ ରାସ୍ତାରେ ପ୍ରାୟ 1 କିଲୋମିଟର ଯିବା ପରେ ପଡ଼େ ନଈଟିଏ। ନଈ ପାର ହେବା ପାଇଁ ଛୋଟିଆ କାଠଗଣ୍ଡିରେ ନିର୍ମିତ ଡଙ୍ଗାଟିଏ ପଡ଼ିଛି। ସେଇ ଡଙ୍ଗାରେ ଆମେ ଯେତେବେଳେ ଆରପଟ କୂଳକୁ ଯାଉଥିଲୁ, ଆମ ଛାତି ବି ଭୟରେ ଥରି ଉଠିଥିଲା। ପିଲାମାନଙ୍କ ସାଙ୍ଗରେ ପୁଣି ଏକୂଳକୁ ଫେରିବା ବେଳେ ପିଲାଙ୍କ ଆଖିରେ ଓ ମନରେ ଭୟ ବେଶ୍ ବାରି ହୋଇ ପଡୁଥିଲା। ସବୁଦିନ ଡଙ୍ଗାରେ ଯାଉଛ?
ଆଜ୍ଞା।
ପାଣି ବଢ଼ିଗଲେ ଡର ଲାଗୁଥିବ?
ହଁ।
ବର୍ଷା ବେଳେ କ'ଣ କର?
ଡଙ୍ଗାରେ ଯାଉ।
ଏ ଡଙ୍ଗାରେ କ'ଣ ଏମିତି ଯାଉଛ ସବୁଦିନ? ଡର ଲାଗେ?
ବହୁତ ବର୍ଷା ହେଲେ ଆମେ ଘରୁ ସ୍କୁଲକୁ ଯାଇପାରୁନାହିଁ।
ଆଉ ଯଦି ସ୍କୁଲ ଯାଇଥିବ, ବର୍ଷା ହେଇଗଲା?
ସେପଟୁ ଆସିପାରୁନାହିଁ ସ୍କୁଲରୁ ଘରକୁ।
ସ୍କୁଲରେ ରୁହ?
ଆଜ୍ଞା। କେବେ କେବେ ଡଙ୍ଗାରେ ଆଇଲେ ବହିପତ୍ର ବି ନଈ ଭିତରେ ପଡ଼ିଯାଏ।
ହୁଁ ହୁଁ
ଆମେ ସ୍କୁଲ ନଈରେ ଗଲାବେଳେ ବହୁତ ବି ହଇରାଣ ହଉ।
ଆଚ୍ଛା।
ଡଙ୍ଗାରେ ଯାଉଛୁ ଆଉ ଏଠି ପୋଲ ହେଉନି କିଛି ନାହିଁ, ଆଉ ଡଙ୍ଗାରେ ଯାଉଛୁ। ଏଠି ଡଙ୍ଗା ବାହାଣିଆ ଯେତେବେଳେ ନାହିଁ, ଛୁଆ ବି ଆମର ବାହିକିନା ଯାଉଛନ୍ତି।
ଭୌଗୋଳିକ ପରିସୀମା ଯେଭଳି ଭାବରେ ଏଇ ଛାତ୍ରଛାତ୍ରୀମାନଙ୍କୁ ଅସୁବିଧାରେ ପକାଇଛି, ତା ସହିତ ସେମାନେ ସାଲିସ କରି ନେଇଛନ୍ତି ଏବଂ ସାଲିସ କରି ନେଇଛନ୍ତି ପ୍ରଶାସନିକ ଅବହେଳାକୁ। ଏବଂ ସେମାନଙ୍କର ଏଇ ପରିସ୍ଥିତି ପାଇଁ ସରକାର ତାଙ୍କୁ ସାଇକେଲ ଦେଇଛନ୍ତି, ମଧ୍ୟାହ୍ନ ଭୋଜନ ଦେଇଛନ୍ତି, ପୋଷାକ ଦିଆଯାଉଛି, ବହିପତ୍ର ଦିଆଯାଉଛି, କିନ୍ତୁ ଯାହା ସବୁଠୁ ବଡ଼ ଆବଶ୍ୟକତା ଏଇ ନଦୀ ଉପରେ ପୋଲଟିଏ, ତାହା ସେମାନଙ୍କୁ ମିଳିପାରିନି, ଯେଉଁଥିପାଇଁ ସେମାନେ ନା ସାଇକେଲର ବ୍ୟବହାର କରିପାରୁଛନ୍ତି, ବରଂ ପ୍ରତିଦିନ ଏଇଭଳି ବିପଦ ସଂକୁଳ ଅବସ୍ଥାରେ, ଯାହାକି ଅତ୍ୟନ୍ତ ଭୟଭୀତ ଭାବରେ ଛାତ୍ରଛାତ୍ରୀମାନେ ଏ ନଦୀକୁ ଏଇଭଳି ପାର କରିଥାନ୍ତି ବର୍ଷା 4 ମାସ। କିନ୍ତୁ ସେମାନଙ୍କର ଦୁଃଖ ଶୁଣିବା ପାଇଁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର ନିଦ ଭାଙ୍ଗିନି ଏବଂ ଯାହାଫଳରେ କି ଅନେକ ଥର ସେମାନେ ସ୍କୁଲ ବନ୍ଦ କରିବାକୁ ବାଧ୍ୟ ହେଉଛନ୍ତି। ପାଠପଢ଼ାରେ ଅସୁବିଧା ହେଉଛି, ତା ସତ୍ତ୍ୱେ ଜୀବନକୁ ବାଜି ଲଗାଇ ପାଠ ପଢ଼ିବା ପାଇଁ ଏହିପରି ଭାବରେ ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ଏଇ ନଈ ପାରି ହୁଅନ୍ତି।
ଦୀର୍ଘ 18 ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ପିଲାମାନେ ଯିବା ଆସିବା କରୁଛନ୍ତି। ସବୁଦିନ କେବଳ ଗୋଟିଏ ପ୍ରତିବନ୍ଧକ ଆମର ରହୁଛି ଏଇ ସମାକୋଇ ନଦୀ। ଯିବା ଆସିବା ବେଳେ ବହୁତ ଅସୁବିଧା ହେଉଛି। ଯେତେବେଳେ ନଦୀ ବଢ଼ିଯାଉଛି, ପିଲାମାନଙ୍କର ଛୁଟି ହେଇଯାଉଛି, ସେତେବେଳେ ପିଲା ଯାଇପାରୁନାହାନ୍ତି। ଆଉ ମୁଁ ଯେଉଁ ଧରିକି ଯାଉଛି, ଯଦି ଯେତେବେଳେ ନଦୀ ପାଣି ନଦୀ ଅଧିକା ବଢ଼ିଯାଉଛି, ଆଉ ମୋତେ ନେବାକୁ ବି ମୋର ସାହସ ହେଉନି। ତେଣୁ ପିଲାମାନଙ୍କର ଯିବା ଆସିବାରେ ବି ଲେଟ୍ ହେଉଛି। କେତେବେଳେ ଡଙ୍ଗାବାଲା ଟାଇମ୍ରେ ଆସୁଛି, କେତେବେଳେ ଟାଇମ୍ରେ ନାହିଁ।
ସାର୍ ଆସୁଛନ୍ତି ଆଜ୍ଞା, 12ଟା 11ଟାରେ ପହଞ୍ଚୁଛନ୍ତି। ଆଉ ସେତେବେଳେ ଆଜ୍ଞା ଆମର ପାହାଡ଼ିଆ ଛୁଆ ରହିବେ କି?
ପାଠ ପଢ଼ିବା ପାଇଁ ପ୍ରତିଦିନ ଜୀବନ ଓ ମରଣ ସହ ଲଢ଼େଇ କରୁଥିବା ଏହି କୁନି କୁନି ପିଲାଙ୍କ ଉପରେ କେବେ ପଡ଼ିବ ପ୍ରଶାସନର ନଜର? ଶିକ୍ଷାର ଏଭଳି ଦୁସ୍ଥିତି ବିଷୟରେ ଭାବୁ ଭାବୁ ଆମେ ପହଞ୍ଚି ଯାଇଥିଲୁ ରାଜବାଟୀରେ। କର୍ପୂର ଉଡ଼ିଯାଇଛି, ଖାଲି କନା ପଡ଼ି ରହିଛି। ରାଜବାଟୀ ପାଲଟିଛି ଭୂତ କୋଠି। ପୁରୁଣା କାଳିଆ ଘରର ପଥର ଫଟାଇ ସଗର୍ବେ ମୁଣ୍ଡ ଟେକିଛି ଅନେକ ଗଛଲତା। ପାଲଲହଡ଼ାର ପ୍ରଥମ ରାଜା ହେଉଛନ୍ତି ସନ୍ତୋଷ ମୋହନ ପାଲ, ଯାହାଙ୍କୁ ସହରମାନେ ପାଳ ଗଦା ଭିତରେ ଲୁଚେଇ ରଖିଥିଲେ ଏବଂ ସେଥିପାଇଁ ପାଳ ବଂଶର ସୃଷ୍ଟି ହୋଇଥିଲା ଏବଂ ତାପରେ ପାଳ ବଂଶ ରାଜୁତି କରିଥିଲା ପାଲଲହଡ଼ାରେ। ରାଜ୍ୟର ରାଜବାଟୀମାନଙ୍କ ସହିତ ରାଜନୀତିର ଯେଭଳି ସୁଦୀର୍ଘ ସମ୍ପର୍କ, ପାଲଲହଡ଼ା ରାଜବାଟୀର ସେଭଳି ସୁଦୀର୍ଘ ସମ୍ପର୍କ ନାହିଁ। ଯଦିଓ ପାଲଲହଡ଼ାର ତୃତୀୟ ବିଧାୟକ ହେଉଛନ୍ତି ମୃତ୍ୟୁଞ୍ଜୟ ପାଲ, ଯିଏ ହେଉଛନ୍ତି ଏହି ବଂଶର ଦାୟାଦ ଏବଂ ତାଙ୍କରି ଉଦ୍ୟମରେ ପାଲଲହଡ଼ା ସବ୍ ଡିଭିଜନର ମାନ୍ୟତା ପାଇଥିଲା ଏବଂ ଏହା ହେଉଛି ରାଜ୍ୟ ରାଜନୀତିକୁ ପାଲଲହଡ଼ାକୁ ଏହି ରାଜବଂଶର ଅବଦାନ। ପାଲଲହଡ଼ା ସହର ଓ ଗାଁର ବିକାଶ ପରଖୁ ପରଖୁ ଆମ ଗାଡ଼ି ପହଞ୍ଚିଥିଲା ରେଙ୍ଗାଲି ବ୍ୟାରେଜରେ। ସୁବିସ୍ତୀର୍ଣ୍ଣ ଜଳରାଶି, ସବୁଜିମା ପାହାଡ଼କୁ ଦେଖି ମନ ଯେତିକି ପୁରି ଉଠୁଥିଲା, ବନ୍ୟା ଜଳର ଗୁରୁଗମ୍ଭୀର ଗର୍ଜନ ମନକୁ ସେତିକି ଥରେଇ ଦେଉଥିଲା। ହୀରାକୁଦ ଭଳି ଏବେ ବି ରେଙ୍ଗାଲି ବିସ୍ଥାପିତଙ୍କ ଲୁହ ବ୍ୟାରେଜ ଦେଇ ବହିଯାଉଥିଲେ ବି ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଫୁଲୁଡ଼ି ସବୁଜିମାମୟ ପରିବେଶରେ ପୂଜା ପାଉଛନ୍ତି ଦେବଦେବ ଗିରୀଶ୍ୱର। ପ୍ରଭୁ ଗିରୀଶ୍ୱରଙ୍କ ମୁଣ୍ଡ ଉପରେ ବହିଯାଉଛି ଗଙ୍ଗାରୂପୀ ଝରଣାଟିଏ। ପାହାଡ଼ ଉପରୁ ଝରଣା ବହିବାର ଦୃଶ୍ୟ ପର୍ଯ୍ୟଟକଙ୍କୁ ଯେତିକି ବିମୋହିତ କରେ, ସେଲ୍ଫି ଉଠାଇବା ପାଇଁ ସେତିକି ଆକର୍ଷିତ କରେ। ହେଲେ ଏହି ପର୍ଯ୍ୟଟନ କ୍ଷେତ୍ରର ଯେତିକି ବିକାଶ ହେବା କଥା ତାହା ହୋଇପାରି ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପ୍ରଶାସନିକ ଉଦ୍ୟମ ଯଦି ଯୋଡ଼ି ହୋଇଯାଆନ୍ତା, ତେବେ ଏହି ପୀଠକୁ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟିପାରିବ। ଖାଲି ପର୍ଯ୍ୟଟନ ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳର ଅର୍ଥନୀତିକୁ ସମୃଦ୍ଧ କରିବାରେ ଏହା ସହାୟକ ହୋଇପାରିବ।
ନିଜ ନିଜସ୍ୱ ଶୈଳୀରେ ବିଧାୟକମାନେ ତାଙ୍କ କାମ କରିଛନ୍ତି। କିନ୍ତୁ ମୁଁ ଗୋଟେ କଥା କହିବି ଯେ ଯେଉଁ ଆନ୍ତରିକତା ସହିତ ବିଧାୟକମାନେ ପାଲଲହଡ଼ାକୁ ଆଗେଇବା କଥା, ସେ କାର୍ଯ୍ୟକ୍ରମ କୌଣସି ରାଜନେତା, କୌଣସି ବିଧାୟକ ଏପର୍ଯ୍ୟନ୍ତ କରିନାହାନ୍ତି।
ମୁଁ ଜଣେ ବିଜୁ ଜନତା ଦଳର କର୍ମୀ ହିସାବରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ପୂର୍ତ୍ତ ବିଭାଗଠୁ ଆରମ୍ଭ କରି ଗ୍ରାମ୍ୟ ଉନ୍ନୟନ ବିଭାଗଠୁ ଆରମ୍ଭ କରିକିରି ଯାହା 3 ବର୍ଷ 3.5 ବର୍ଷ ଭିତରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତାର ସୁଫଳ ବୋଧହୁଏ ଆପଣ ନିଜେ ଅନୁଧ୍ୟାନ କରୁଥିବେ।
ସାର୍ ଆସୁଛନ୍ତି ଆଜ୍ଞା 12ଟା 11ଟାରେ ପହଞ୍ଚୁଛନ୍ତି। ଆଉ ସେତେବେଳେ ଆଜ୍ଞା ଆମର ପାହାଡ଼ିଆ ଛୁଆ ରହିବେ କି?
ଯାଉଛି କେଉଁଠି ଶିକ୍ଷା ତ କେଉଁଠି କୃଷି, କେଉଁଠି ଭିତ୍ତିଭୂମି ଅଭାବର ହିସାବ ନିକାଶ କରୁ କରୁ ସଞ୍ଜ ନଇଁ ଆସିଥିଲା। ଅନ୍ଧାରର ବୁକୁଚିରି କଳା ମଚମଚ ପିଚୁ ରାସ୍ତାର ଛାତି ଉପରେ ତଥାପି ବି ଆମେ ଆଗକୁ ମାଡ଼ି ଚାଲିଥିଲୁ। କର୍ମଭୂମିର ଅନେକ ଅନ୍ଧାରୀ ଗାଁ ସରକାରଙ୍କ ଆତ୍ମପ୍ରଚାରିତ ବିକାଶର ମୁଖା ଖୋଲିଦେଇଛି। ରାତିରେ ବିକାଶର ଠିକଣା ଖୋଜୁ ଖୋଜୁ ଆମେ ପହଞ୍ଚିଥିଲୁ ନଗିରା ପଞ୍ଚାୟତର ବାଲିବାହାଳ ଗାଁରେ। ବିଜୁଳି ଖୁଣ୍ଟି ଅଛି, ହେଲେ ବିଜୁଳି ନାହିଁ। ସତେ ଯେମିତି ଅନ୍ଧାର ମାଡ଼ି ବସିଛି ଗାଁକୁ। କାଁ ଭାଁ କାହା ଘରେ ସୋଲାର ଲାଇଟ୍ ଲାଗିଥିଲେ ବି ମେଘୁଆ ପାଗ ଯୋଗୁଁ କାମ କରୁନି। ଅସ୍ପଷ୍ଟ ସୋଲାର ଆଲୋକରେ ପିଲାମାନେ ପଢ଼ିବାକୁ ସଂଘର୍ଷ କରୁଥିବାର ଦୃଶ୍ୟ ଆମକୁ ବ୍ୟଥିତ କରିଥିଲା। ଶିକ୍ଷା, ସ୍ୱାସ୍ଥ୍ୟସେବା ଗାଁକୁ ଛୁଇଁ ପାରିନି। ସ୍କୁଲ ଏଇଠି ଅଛି ନା?
ହୁଁ, ଅଛି।
କେତେ ପିଲା ପଢ଼ୁଛନ୍ତି ସେଠି?
ଏଇ ପଢ଼ୁଛନ୍ତି 20-25ଟା ଖଣ୍ଡେ। ଆଉ
ଆସୁଛନ୍ତି ଠିକ୍ ଠାକ୍ ସାର୍ ଆସୁଛନ୍ତି?
ପିଲା ଆସିଲେ ଆଜ୍ଞା, ସାର୍ ନାହିଁ।
ସାର୍ ଆସୁନାହାନ୍ତି?
ସାର୍ ଆସୁଛନ୍ତି ଆଜ୍ଞା 12ଟା 11ଟାରେ ପହଞ୍ଚୁଛନ୍ତି। ଆଉ ସେତେବେଳେ ଆଜ୍ଞା ଆମର ପାହାଡ଼ିଆ ଛୁଆ ରହିବେ କି?
ଯାଉଛି, ପଳେଇ ଆସୁଛନ୍ତି ଘରକୁ।
ପଳେଇ ଆସିବେ।
ମଧ୍ୟାହ୍ନ ଭୋଜନ ଦେଉଛନ୍ତି?
ଆଜ୍ଞା, ମଧ୍ୟମ ଏ ପର୍ଯ୍ୟନ୍ତ ଦେଉଛନ୍ତି ସବୁଦିନ।
ମଧ୍ୟାହ୍ନ ଭୋଜନ ଖାଇକି ପଳେଇ ଆସୁଛନ୍ତି।
ହୁଁ।
ଏପଟେ କେତେ ବାଟ ପିଲା ପାଠ ପଢ଼ୁଛନ୍ତି?
ଆମ ଗାଁରେ ସାର୍?
ହଁ,
ଆମ ଗାଁରେ ପଢ଼ୁଛନ୍ତି ଜମରଡ଼ି ଆଶ୍ରମରେ ତାପରେ ଗଲା ଏ ଯେଉଁ ଆମର ମୁକ୍ତାପୁର ହାଇସ୍କୁଲ। ତାପରେ ସେ
ଆମେ ଶୁଣୁଥିଲୁ ଯେ ଆଗରୁ କ'ଣ ଦ୍ୱିତୀୟ ଚତୁର୍ଥ ପରେ ଛାଡ଼ି ଦେଉଛନ୍ତି ପିଲା।
ଆଜ୍ଞା।
ପିଲା ପାଠ ଛାଡ଼ି ଦେଉଛନ୍ତି ପ୍ରାୟ।
ହଁ, ଛାଡ଼ି ଦେଉଛନ୍ତି ଏମିତି ଆର୍ଥିକ ପରିସ୍ଥିତି ଅନୁସାରେ ଆଜ୍ଞା ବି କିଛି ପିଲା ଆଜ୍ଞା।
ସ୍କୁଲରେ ବି ଭଲରେ ପଢ଼ା ହେଉନି।
କମ୍ୟୁନିକେସନ୍ ଗୋଟେ ଗୋଟେ ବାଟରେ ସର୍ଟକଟ୍ ରାସ୍ତା ଦେଖିକିରି କିଛି ଲୋକ ଯିବା ଆସିବା କରିବା ପାଇଁ ପାଣିରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଦୂର ବାଟ ପଡ଼ିବ ବୋଲି ଚେଷ୍ଟା କରୁଛନ୍ତି, କିଛି ଲୋକ ହଷ୍ଟେଲରେ ରହିଗଲେଣି। ଅଧିକାଂଶ ଶିକ୍ଷାର ବ୍ୟବସ୍ଥା ଭିତରେ ନଗିରା ବରଡ଼ିର ପ୍ରାୟତଃ 53ଟା କଲଭର୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟତଃ ଉଦ୍ୟମ ଜାରି ରଖିଛି। ଏବେ ଚଳିତ ବର୍ଷ କିଛି ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଆମର ତ ପାହାଡ଼ ଅଞ୍ଚଳରେ ଆଜ୍ଞା ଜମି ନେଇ ବାଡ଼ି ନାହିଁ, ଏଣୁ ଭାବରେ କିନ୍ତୁ ଯେଉଁଠି ଗୁଡ଼ା ଟିକେ ଥିଲା, ଯେଉଁଠି ଯାହା ଥିଲା ଆଜ୍ଞା, ସେଗୁଡ଼ାକୁ ଆମେ କ'ଣ କରୁଛୁ ଆଜ୍ଞା, ଆଜିକାଲି ନାଚ ସାର ଦେନେ ଯାଇକିରି ଆଜ୍ଞା ମୁଠେ ପାଉନାହାନ୍ତି।
ପୋଡ଼ୁ ଚାଷ ବନ୍ଦ?
ହଁ, ପୋଡ଼ୁ ଚାଷ ବନ୍ଦ ଆଜ୍ଞା।
ଆମର ଆଜ୍ଞା ଏଠେ ରାସ୍ତା ନାହିଁ କହିଲେ ସାର୍, ଏଇଟା ହେଇଛି ଖାଲି ସିବିଡ଼ା ପର୍ଯ୍ୟନ୍ତ ଖାଲି ସୁବିଧା ରାସ୍ତା, ଆଉ ତ ରାସ୍ତା ଯେତେ ସବୁ ଅନ୍ଧାର ହେଇକିରି ଅଛି।
କେତେଟା ଗାଁ ପାଖାପାଖି ମୋର ଜଙ୍ଗଲ?
ବର୍ତ୍ତମାନ ପାଇଁ କାଦ ଏଇ ଯେଉଁ ଏଠ କାଦମ ମାନେ ଆଶ୍ରମ ଛକରୁ ଯେଉଁ କୁଳୁଡି ଆଉ କାଦମେନପୁର, ସେ ହେଲା ଦୁଇ ଗାଁ, ହେଟା ହେଉଛି ମୋ ପଞ୍ଚାୟତର।
କିଛି ନାହିଁ ସେଠି?
କିଛି ନାହିଁ। ଯେଉଁ ରାସ୍ତା ହେଇଛି ଆଜ୍ଞା, ହେଟା ହେଇଛି ମାଟି ମେଣ୍ଟାଲିଂ ରାସ୍ତା।
ଦେହ ଖରାପ ହେଲେ କେମିତି କ'ଣ ଯାଆନ୍ତି?
ଏଇଟା କ'ଣ ଆଉ ସେମିତି ବୋହିକିରି କିମ୍ବା କୌଣସି ଛୋଟ ମୋଟ ଗାଡ଼ି ଆସିଲେ କୁଆଡ଼ୁ ଗୋଟେ ରିଜର୍ଭ କରିକି ନେଇଯାଉଛନ୍ତି। ଆଉ
ଅନେକ ନାଁ ନାଁର ସଂସାର ଓ ନାଁ ନାଁର ସରକାର ବାଲିବାହାଳ ଗାଁବାସୀଙ୍କୁ ବାନ୍ଧି ଦେଉଥିଲେ ମଧ୍ୟ ସନ୍ଧ୍ୟାରେ ହରେକୃଷ୍ଣ ହରେରାମ ସଂକୀର୍ତ୍ତନ ମନର ବୋଝକୁ ହାଲକା କରିଦିଏ। ଖାଲି ବାଲିବାହାଳ ନୁହେଁ, ସଲେଇ, ସନ୍ଧାର, କୁଲୁଡି ଭଳି ଏହି ପଞ୍ଚାୟତର 14ଟି ଗାଁରେ ବି ଏଯାଏଁ ବିକାଶ ପହଞ୍ଚି ପାରିନି। ସ୍ୱାଧୀନତା ଅନେକ ବର୍ଷ ପରେ ମଧ୍ୟ ଏଠାରେ ଏବେ ବି ଜଳୁଛି ଏଇଭଳି ଲଣ୍ଠନ। ଏବେ ମଧ୍ୟ ଶିକ୍ଷାର ଦୀପ ଏମାନଙ୍କ ପାଖରେ ପହଞ୍ଚିନି, ସଭ୍ୟତାର ଆଲୋକ ଏମାନଙ୍କ ପାଖରେ ପହଞ୍ଚିନି। ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ଏବେ ମଧ୍ୟ ବଣ ଜଙ୍ଗଲ ଘେରା ପାହାଡ଼ ଭିତରେ ରହି ଅନେକ ଦୟନୀୟ ସ୍ଥିତିରେ ରହୁଛନ୍ତି ଏହି ଲୋକମାନେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଅଭିଯୋଗ ନିଜ ଭାଗ୍ୟକୁ, ସେମାନେ ରାଜନେତାଙ୍କୁ ଯେତିକି ଅଭିଯୋଗ ନ ଦିଅନ୍ତି, ନିଜ ଭାଗ୍ୟକୁ ସେତିକି ନିନ୍ଦନ୍ତି ଏବଂ ଭାଗ୍ୟ ବଦଳିବା ପାଇଁ ଭଗବାନଙ୍କ ସାହାରା ନିଅନ୍ତି ଏବଂ ଏହି ଭଜନ କୀର୍ତ୍ତନ ମାଧ୍ୟମରେ ନିଜର ଦୁଃଖକୁ ଭୁଲିବାକୁ ଚେଷ୍ଟା କରନ୍ତି।